ପିଲାମାନେ, ଆଜି ଆମେ ଦେଖିବା ଛୁଆମାନେ ଚାପ୍ଟର V3I, ଆଉ ଇଏ ରହିବ ତୁମର ଆର। ଏହା ବିଷୟରେ ମୋଟାମୋଟି ଭାବରେ ପୁରାପୁରି ପଢ଼ିବା। ନାଉନ୍ କ୍ଲଜ୍, ରିଲେଟିଭ୍ କ୍ଲଜ୍ ମୁଁ ତୁମକୁ ଅଲରେଡ଼ି ଦେଇଛି ଛୁଆମାନେ ଭିଡ଼ିଓ। ଆଡ଼ଭାର୍ବ କ୍ଲଜ୍ ଦେଖିବା, ଆଉ ମୁଁ ଚେଷ୍ଟା କରିବି ବିନା ମାନେରେ ବି ଏହାକୁ କେମିତି କରିପାରିବ। ହେଇଗଲା ଛୁଆମାନେ? ଇଏ ହେଲା ସେ ସେଣ୍ଟେନ୍ସ ଗୁଡ଼ାକ ଦେଖିପାରୁଛ। ଆଡ଼ଭାର୍ବ ମାନେ କ'ଣ? ଆଡ଼ଭାର୍ବ ମାନେ ଓଡ଼ିଆରେ କ୍ରିୟା ବିଶେଷଣ କୁହାଯାଏ। ଲେଖିଦେବା ଛୁଆମାନେ। ତାହେଲେ ପିଲାମାନେ, ଏଟା ମୁଁ କରିଦେଲି ହେଲା। When it was raining, ପୂର୍ବ ଭିଡ଼ିଓରେ କହିଛି, ହେଲେ ବି କହିଦିଏ। We reach home, ଏଠି ଆଡ଼ଭାର୍ବ କ୍ଲଜ୍ ହେବାର ଥିଲା। ତାହେଲେ ଯେତେବେଳେ ମୋ ଭାଇ ଖେଳୁଥିଲେ ବା ବର୍ଷା ହେଉଥିଲା, ମୁଁ ବର୍ଷା ହେଉଥିଲା ଲେଖ, when it was raining. ଏଠାରେ ମୁଁ ଫୁଲ୍ ଷ୍ଟପ୍ ଦେଇଦିଏ ଆଉ ବାକ୍ୟ ଶେଷ। ଆହୁରି ଅନ୍ୟ ବି ଲେଖିପାରିଥାନ୍ତ, ହେଲେ କଣ୍ଟିନ୍ୟୁରେ ବି ଭିଆଞ୍ଜିରେ ହିଁ ତୁମକୁ ଲେଖିଲେ ଏଠି ଠିକ୍ ଆସିବ। ମୁଁ ଯେତେବେଳେ ଆସିଲି, ଆମେମାନେ ଯେତେବେଳେ ପହଞ୍ଚିଲୁ, ସେଠାରେ ଏହା ହେଉଥିଲା, ବା ମୋ ମା ରୋଷେଇ କରୁଥିଲେ, ତାହେଲେ ତୁମେ ଲେଖିପାରିଥାନ୍ତ ମାଇ ମଦର, କର୍ତ୍ତା ଆସିଲା। ହେଲା ଛୁଆମାନେ? ଇଏ ହେଲା ତା ମାଇ ମଦର। ତାପରେ ବି ଭିଆଞ୍ଜି ପରେ ତୋର ମା, ତୁମ ମା ତ ଜଣେ ନା, ତାହେଲେ ୱାଜ୍ ଆସିବ ୱାଜ୍ ୱାର୍ରୁ। My mother was cooking ତୁମେ ଲେଖିପାରିବ। ରମେଶ ରେନ୍, ରମେଶ ଦୌଡ଼ିଲେ। ଏବେ କ'ଣ କୁହାଯାଇଛି? ସୋ ଫାଷ୍ଟ that. ତାହେଲେ ଏଠି ସୋ ଫାଷ୍ଟ that ଲେଖିବା, ଏଠାରେ ସୋ ଫାଷ୍ଟ that ଲେଖିବା ଦରକାର। ହେଲା ନା? ହେଲା ନା? ତାହେଲେ ଆମେ ସୋ ଫାଷ୍ଟ that ଏଠାରେ ଲେଖିବୁ। ଏଟା ଆମ ଆଗରେ ଉତ୍ତାଦ ଲେଖିବୁ, କାହିଁକି ସୋ ଫାଷ୍ଟ that ଏଟା ମୋତେ ଲେଖିବାର ଥିଲା। ଏବେ ଏହା ବୁଝିବା। ଦେଖ, ରମେଶ ଏତେ ଶୀଘ୍ର ଦୌଡ଼ିଲା ଯେ, ଏତେ ଶୀଘ୍ର ଦୌଡ଼ିଲା, କ'ଣ ହେଇଗଲା? ସେ କମ୍ପିଟିସନ୍ରେ ଫାଷ୍ଟ ଆସିଗଲା, ତାକୁ କେହି ପହଞ୍ଚେଇ ପାରିଲେନି। ଏମିତି କିଛି ଲେଖିବା ମୁଁ। ହେଲା, ମୁଁ ଲେଖିଦିଏ ସେ କମ୍ପିଟିସନ୍ରେ ଫାଷ୍ଟ ଆସିଲା। ମନରେ ପିଲାମାନଙ୍କର ପ୍ରଶ୍ନ ଆସିବ, ଇଏ ସେଣ୍ଟେନ୍ସ ତୁମେ ବନେଇ ପାରିବ ନାହିଁ। ଏବେ ମୁଁ କେମିତି ଲେଖିବି ଯେ ସେ କମ୍ପିଟିସନ୍ରେ ଫାଷ୍ଟ ଆସିଲା? ଟ୍ରାନ୍ସଲେସନ୍ ଦେଖ ଛୁଆମାନେ, ପୁଣି କହିବି ଆସିବା ଇଂଲିଶ କ'ଣ ହେଲା? କାମ୍। ଇଏ ହେଲା ମେନ୍ ଭର୍ବ। କିଏ ଆସିଲା? ସେ ହେଲା। He ran so fast that, ହେଲା, he came first in the competition, ସେଟା ହିଁ ଲେଖିବା। ତାହେଲେ ମୁଁ ବନେଇବି ହେଲେ ଆଗରେ କ'ଣ ଲେଖିଥାନ୍ତି? ହି ଲେଖିଥାନ୍ତି, ରାଇଟ୍ ମାନେ? ତାପରେ ଡୁ ବିରେ ଯାଉଛି ଇଏ, ତାହେଲେ କାମଟାର କେମ୍ ହେବ, ହି କେମ୍, ତାପରେ ଫାଷ୍ଟ ହେଲା ନା? He came first in the competition ଲେଖିବା ଛୁଆମାନେ। ସେ ଏତେ ଶୀଘ୍ର ଦୌଡ଼ିଲେ ଯେ ସେ ରାନ୍ରେ ଫାଷ୍ଟ ହୋଇଗଲେ। ହେଲା ଛୁଆମାନେ? You would not succeed, ତୁମେ ସଫଳତା ପାଇବ ନାହିଁ। ଇଫ୍ ଲଗା ହେଇଛି। ଏବେ ୟାର ଗୋଟେ କଣ୍ଡିସନ୍ ଅଛି ଛୁଆମାନେ, if clause ଏଇ କଣ୍ଡିସନ୍। ଏଠି you would not succeed, ଏଠି ମଡାଲ V2 ଆସିଗଲା ନା? ଏଠି ଦେଖ ଛୁଆମାନେ, ଇଏ ମଡାଲ V2 ରହିଯାଇଛି, ଇଏ V2 ମଡାଲ V2 ରହିଯାଇଛି। ମୁଁ ଏମ୍ V2 ଲେଖିଦିଏ ଛୁଆମାନେ। ହେଲା, ମେନ୍ ଭର୍ବ ପାର୍ଟ V2 ନୁହେଁ, ମଡାଲ V2। ତାହେଲେ ୟାର ତ ଏହା ଏଠି ପାଷ୍ଟ ହେବା ଗ୍ୟାରେଣ୍ଟି। ଏପଟେ ଯେ ତୁମର ଇଏଟା ଅଛି ନା, ଏବେ ଯେ ଇଫ୍ ଲଗେଇ କରିବା, ଏଠି ଯେଉଁ ଏସ୍ସିଟା ଇଏ ପାଷ୍ଟ କରିବା ମାନେ V2 କରିବାରେ ବାଧ୍ୟ ହେଇଗଲେ, କାହିଁକି ଏଠାରେ ଅଲରେଡ଼ି ମଡାଲ V2 ରହିଛି, ରାଇଟ୍? ବନେଇବା ଛୁଆମାନେ। ତାହେଲେ ମୁଁ ଏଠାରେ କ'ଣ ଲେଖିବି? You would not succeed, ତୁମେ ସଫଳତା ପାଇବ ନାହିଁ ଯଦି ତୁମେ ପରିଶ୍ରମ କରିବ ନାହିଁ। ସେୟା ହିଁ ଲେଖିବା। If you, ଏଠି you କର୍ତ୍ତା ଅଛି ନା, if you do not make hard work ବନେଇବା। ଇଏ ସେ ସେଣ୍ଟେନ୍ସ ଆସିଗଲା ଛୁଆମାନେ। ଦେଖ କେମିତି କଲି ଛୁଆମାନେ। You would not succeed, ତୁମେ ସଫଳତା ପାଇବ ନାହିଁ, if you did not make hard work, ଯଦି କଠିନ ପରିଶ୍ରମ କରିବ ନାହିଁ ତୁମେ ସଫଳତା ପାଇବ ନାହିଁ। ଏଠି ମୁଁ ଫୁଲ୍ ଷ୍ଟପ୍ ଦେବାକୁ ଭୁଲି ଯାଉଛି ମାନେ, ଏଠାରେ ଗୋଟେ ଫୁଲ୍ ଷ୍ଟପ୍ ଦେଇଦିଏ। ହେଇଗଲା। ତୁମେ ସଫଳତା ପାଇବନି। କେମିତି ସେଟିଂ କଲି ଛୁଆମାନେ ଦେଖ। ଏଠି ଦେଖ, V2ରେ ଅଛି ନା? ଏଠି V2ରେ ଅଛି, ତାହେଲେ ଏଠି ବି ପାଷ୍ଟରେ ହେବ, ଏହା ଗ୍ୟାରେଣ୍ଟି ହେଲା। I do not ମୁଁ କହିଲେ, ମୁଁ ମୁହଁରେ କହିଲେ ସେଟା ଭୁଲ କହୁଥିଲେ, I did not ହେବ। I did not make hard work ହେଲା। You would not succeed if you did not make hard work, ତୁମେ ସଫଳତା ପାଇବନି ଯଦି ତୁମେ କଠିନ ପରିଶ୍ରମ କରିନଥାନ୍ତ। ଏହା ମିନିଂ ହେଲା ମୋଟାମୋଟି। ହେଲା ଛୁଆମାନେ? ଆଉ ଡୁ ଭର୍ବ ତ ଭର୍ବ ପ୍ଲେନ୍ ଆସେ, ମୁଁ ଏହା ବୁଝିଥିଲି। ଇଏ ଡୁ ଭର୍ବ ଡୁ ବି ସେଥିପାଇଁ ମୁଁ କୁହେ। ହେଲା, ନେକ୍ସଟ ବାକ୍ୟ ଦେଖିବା। The sum is not as difficult, ଗଣିତଟା ଏତେ ଡିଫିକଲ୍ଟ ନୁହେଁ। ତାହେଲେ କ'ଣ ଏହାପରେ କ'ଣ କହିବି? ଲଗେଇବା କ'ଣ? ଏଜ୍, ଆଜ୍ ଲଗେଇବାକୁ ପଡ଼ିବ। ଗଣିତ ତ ଏତେ ତ ଡିଫିକଲ୍ଟ ନୁହେଁ ଯେତିକି ତୁମେ ଭାବୁଛ। ଆଚ୍ଛା ମାନେ, ତାହେଲେ ଏଠି ମୁଁ ଆଜ୍ ଲଗେଇକି ବାକ୍ୟ ବନେଇବି, ଯେତିକି ତୁମେ ଭାବୁଛ। ଏଠିକା ଟେନ୍ସ ଦେଖ ମାନେ, ଏଠି ପ୍ରେଜେଣ୍ଟ ଅଛି। ଏଠି ଦେଖ, ଦି ସାମ୍ ଇଏ ହେଲା ସବଜେକ୍ଟ ଡେଫିନେଟଲି ଛୁଆମାନେ, ଆଉ ଇଜ୍ ହେଲା ତୁମ ଇଏ ଭର୍ବ, ଇଏ ଭର୍ବ ପ୍ରେଜେଣ୍ଟରେ ଅଛି, ତାହେଲେ ଏପଟେ ବି ତୁମର ପ୍ରେଜେଣ୍ଟରେ ହେବା ଦରକାର। ହେଲା ନା? ରାଇଟ୍।
କାହିଁକି ଇଏ ୟା ପରେ ପାଷ୍ଟ କରିବା ନାହିଁ। ତାହେଲେ ତୁମେ ଅଙ୍କଟା ଏତେ କଡ଼ା ନୁହେଁ ଯେତିକି ତୁମେ ଭାବୁଛ। ତାହେଲେ ଏଜ୍ you are thinking ବା you think, ଏଟା ING ଲଗାନ୍ତି, ଏଜ୍ you think ଲଗା। ଚલો ବନେଇବା। ଏ ଦେଖ ଆସିଗଲା ଛୁଆମାନେ, Sum is not as difficult as you think. ଯେତେ ତୁମେ ଭାବୁଛ ଏତେ କଷ୍ଟ ତ ନୁହେଁ। ହେଲା ଛୁଆମାନେ, ନେକ୍ସଟ ବାକ୍ୟ କରିବା। ଦି ଥିଫ୍ ବିହେଭ୍ଡ ଲଗେଇବା କ'ଣ? ଆଜ୍ ଇଫ୍। ଆଜ୍ ଇଫ୍ ମାନେ ହେଲା ସତେ ଯେପରି। ମୁଁ ଲେଖିଦିଏ ଏଟାକୁ, ସତେ ଯେପରି ହେଲା। ୟାକୁ ବନେଇବା। ୟାକୁ ବନେଇବା ନା କ'ଣ? ଇଏ ଆଜ୍ ଇଫ୍ ତ ମୁଁ ଏଠି ଲେଖିବି। ତାହେଲେ ସେ ଏମିତି ବିହେଭ୍ କଲେ, ହି ବିହେଭ୍ ଆଜ୍ ଇଫ୍, ସତେ ଯେପରି ସେ କ'ଣ ସେ ଜଣେ ଅପରାଧୀ ନୁହନ୍ତି ବା ଯଦି ଚୋର ନୁହନ୍ତି ବା ସେ ସତ କହୁଛନ୍ତି, ଏମିତି କିଛି ବନେଇବା। ତାହେଲେ ମୁଁ ଯଦି ସାଦା ବାକ୍ୟ ବନେଇବା, ଏଠି ଦେଖ ହି ବିହେଭ୍ ଭି ଟୁର ଅଛି। ଏହା ଜାଣିବା ଦରକାର ଟେନ୍ସ। ମାନେ ଦେଖ, ଇଏ ହେଲା ତୁମର ଦି ଥିଫ୍ ହେଲା ଚୋର ସବଜେକ୍ଟ, ବିହେଭ୍ ହେଲା ତୁମର ପାଷ୍ଟ, ଯେ କି ଭି ଟୁର ଅଛି। ଏଠିକାର ବାକ୍ୟ ଭି ଟୁ କରିବାକୁ ପଡ଼ିବ। ତାହେଲେ ସତେ ଯେପରି ସେ ଏଜ୍ if ହି କ'ଣ did not ବା as if he was not a thief, ସତେ ଯେପରି ସେ ଜଣେ ଚୋର ନୁହେଁ, ନଥିଲା। ହେଇଗଲା, ବନେଇବା ସେଇଟା ସାଦା ହେବ। ତାହେଲେ କ'ଣ ହେଲା ଛୁଆମାନେ? As if he was not a thief. ଇଏ ବାକ୍ୟଟା ମୁଁ ବନେଇଦେଲି ଛୁଆମାନେ, ଆଶା କର ତୁମମାନେ ବୁଝିପାରିଲ। ଆଚ୍ଛା, ଯେଉଁମାନେ ବାକ୍ୟ ବନେଇ ପାରୁନ ବା ଅଡ଼ୁଆ ଲାଗୁଛି, କମେଣ୍ଟ ବକ୍ସରେ ଲେଖ, ସାର୍ ଆମେ ଏଠି ସେଣ୍ଟେନ୍ସ ଗୁଡ଼ାକ ବନେଇ ପାରୁନାହୁଁ। ତାହେଲେ ମୁଁ ତୁମକୁ ପୁଣି ଥରେ ବାକ୍ୟ ଶିଖେଇଦେବି। କାହିଁକି ଏବେ କଥା ହେଲା, ମୁଁ ଯେହେତୁ ଏଗୁଡ଼ାକ କରୁଛି ନା, ସେଣ୍ଟେନ୍ସ କଥା କରିବି, ଟିକେ ଇଏ ଲାଗିବ, ସମୟ ଲାଗିବ। You should rest. ଏଠି କ'ଣ ଲେଖା ଅଛି ମାନେ କୁହାଯାଇଛି you should rest, ତୁମେ ରେଷ୍ଟ ନେଇପାରିବ, because ଏବେ କାରଣ ତୁମେ ରେଷ୍ଟ ନେବ, ତାର କାରଣ କ'ଣ? କିଛି ତ କାରଣ ଦେବାକୁ ପଡ଼ିବ। କାରଣ ତୁମେ ଥକି ଯାଇଛ ବା ତୁମେ ସକାଳୁ ବହୁତ କାମ କରୁଛ, ଏମିତି। ଏବେ ଏ ଥକୁଛ ମାନେ ତ କଣ୍ଟିନ୍ୟୁଆସ୍ କାମ ତୁମକୁ କରିଥିବ ନିଶ୍ଚିତ। ଏହା ବି ମାନେ ତୁମକୁ ମନେ ରଖିବାକୁ ପଡ଼ିବ। ତାହେଲେ have been ବାଲା ଲଗେଇଥିବ ବାକ୍ୟ ହେଲା ନା? ତାହେଲେ ମୁଁ କ'ଣ କରିବି? Because you have been working since morning, ସକାଳୁ ତୁମେ କାମ କରୁଛ। ହେଲା, ବନେଇବା। ଇଏ ସେ answer, you should take rest, ତୁମେ ରେଷ୍ଟ ଦେବା ଦରକାର, because you have been working since morning, ସକାଳୁ ତୁମେ ନନ୍ ଷ୍ଟପ୍ କାମ କରିଛ, ଥକିଗଲା। ହେଲା ସେମାନେ। ନେକ୍ସଟ ଦେଖ, my friend will come, ମୋ ବନ୍ଧୁମାନେ ଆସିବେ, ଇଭିନ୍ if, ଯଦି ବି ଯାହା ବି ହଉ, ମୋ ଫ୍ରେଣ୍ଡ ମାନେ ତ ଆସିବେ ମାନେ ଆସିବେ ମାନେ ଆସିବେ। ହେଲା ସେମାନେ, ଚଲ ବନେଇବା। ତାହେଲେ even if it rains or even if they do not get a bus or even if there is no network, even if there is a call of Bharat Bandh. ଚલો ବନେଇବା ଗୋଟେ ଛୁଆମାନେ। My friend will come. ଏ ଦେଖ ମାନେ ମଡାଲ ବିର ଅଛି ଇଏ। ମାଇ ଫ୍ରେଣ୍ଡ ଡେଫିନେଟଲି ତୁମର ସବଜେକ୍ଟ ହେଲା ଛୁଆମାନେ। ଇଏ ମଡାଲ ଆସିଲା, ଇଏ ମେନ୍ ଭର୍ବ ଆସିଲା ହେଲା ଛୁଆମାନେ। ଏବେ ଏହାକୁ ବନେଇବା ବୋଇଲେ ମୋ ବନ୍ଧୁମାନେ ଆସିବେ ଯଦିଓ, ମାନେ ଇଭିନ୍ if it rains ବନେଇବା ସେଇଟା। My friend will come even if it rains. Even ଇଫ୍ର ମାନେ ହେଉଛି ଯଦି ବି। ହେଲା ଛୁଆମାନେ। He speaks better. ଏବେ ଏଠି ଦାନ୍ ଅଛି, ଏବେ ଏଠି ମୁଁ ଦାନ୍ ଲେଖିବି ଡେଫିନେଟଲି। ହେଲା ଛୁଆମାନେ, ଏଠି ମୁଁ ଦାନ୍ ଲେଖିବି। ସେ ଭଲ କୁହନ୍ତି ଦେନ୍ ହି ରାଇଟ୍ସ, ସେ ଲେଖିବା ଅପେକ୍ଷା ଭଲ କୁହନ୍ତି, ଏମିତି ବନେଇବା। ହେଇଗଲା ନା? ଇଏ ତ ସବଜେକ୍ଟ ଅଛି, ସିମ୍ପଲ୍ରେ ଅଛି, ତାହେଲେ ଇଏ ପ୍ରେଜେଣ୍ଟରେ ହିଁ ବନେଇବାକୁ ପଡ଼ିବ। ହେଲା ନା? ବନେଇବା। ଏବେ ଦେଖ, ବନେଇ ଦେଇଛ, he speaks better than he writes. The thief hid jewellery, ଚୋର ଜୁଏଲାରୀକୁ ଲଚେଇ ଦେଲା। କ'ଣ ଅଛି? ହୁୟ। ଏବେ ହୁୟାର ଲଗେଇବାକୁ କୁହା, ଯେଉଁଠି କେହି ଦେଖିପାରିବେନି। ଯେ କେଉଁଠାରେ ଲଚେଇଲା? ଯେଉଁଠାରେ କେହି ଅନୁମାନ କରିପାରିବେନି ବା କେହି ଦେଖିପାରିବେନି। ବନେଇବା। ଏଠି ଚେଞ୍ଜ ଦେଖ ମାନେ ସେ କାରଣ ନେକ୍ସଟ ବାକ୍ୟ ବନେଇତେ ହେବ। ଇଏ ଦେଖ, ତୁମର ଥିଫ୍, ଇଏ ସବଜେକ୍ଟ ଆସିଲା, ଥିଫ୍ ତୁମର ସବଜେକ୍ଟ ଆସିଲା, ହିଡ୍ ତୁମର ଏଠି ଭର୍ବ ଆସୁଛି ଆଉ ଜୁଏଲାରୀ ତୁମର ଅବଜେକ୍ଟ ଆସୁଛି। ତାହେଲେ ଏନିୱେ ଇଏ ଭି ଟୁରେ ଅଛି, ଭି ଟୁରେ ଅଛି, ତାହେଲେ ଏଠି ବି ପାଷ୍ଟ କରିବାକୁ ପଡ଼ିବ। ପାଷ୍ଟ ବାଲା ସେଣ୍ଟେନ୍ସ ନେବାକୁ ପଡ଼ିବ। ହୁୟାର ଆଗ ଲେଖିବି ଏଠି ମୁଁ, ହୁୟାର ନୋବଡି could see, ଯେଠି କେହି ଦେଖିପାରିବେ ନାହିଁ। ବନେଇବା। ତାହେଲେ the thief hid the jewellery where no one could see it, ଯେ କେହି ତାକୁ ଦେଖିପାରିବେ ନାହିଁ। ହେଲା ଛୁଆମାନେ, ବୁଝିପାରୁଛ? The man is absolutely honest. ଲୋକଟା ପୁରା ନିସ୍ୱାର୍ଥପର ଲୋକ ଅଛି, ମାନେ ପୁରା ନିସ୍ୱାର୍ଥପର। ଇଭିନ୍ ଦୋ, ଯଦିଓ କ'ଣ କରିବା ମାନେ, ଯଦିଓ ସେ କ'ଣ, ଯଦିଓ ସେ ସେମିତି ଦେଖାଯାଉନି। ହେଲା, ଇଭିନ୍ ଦୋ ପୋର୍, ଯଦିଓ ସେ ଗରିବ ଅଟେ, ସେ ନିସ୍ୱାର୍ଥପର ଅଟେ। ହେଲା ନା?
ବା ଧନୀ କହିଦେବା, ଧନୀ ଅଟେ ତଥାପି ନିସ୍ୱାର୍ଥ ଅଟେ। ଧନୀ ଲୋକ ସ୍ୱାର୍ଥପର ହୁଅନ୍ତି ସାଧାରଣତଃ, ସେମାନଙ୍କୁ ନିସ୍ୱାର୍ଥପର କର ହେଲା ନା ବନେଇବା। The man is absolutely honest even though he is rich man. ଯଦି ବି ସେ ରିଚ୍ ଅଟେ। ହେଲା ଛୁଆମାନେ, ଆଶା କର ତୁମମାନେ ବୁଝିପାଇଲ ଆଉ ମୁଁ ଏଗୁଡ଼ାକ ତୁମକୁ ବୁଝେଇଦେଲି। ସେଣ୍ଟେନ୍ସ ବନେଇବାର ଅସୁବିଧା ହୁଏ, ଟ୍ରାନ୍ସଫର୍ମ ଦେଖ ଆଉ କ୍ୱେଶ୍ଚନ୍ରେ ମୋତେ କ୍ୱେଶ୍ଚନ୍ କର ଛୁଆମାନେ। ୱେନ୍ ତ ମୁଁ ଲେଖିଛି, ୟାର ମାନେ ହେଉଛି ଯେତେବେଳେ। ହେଇଗଲା ଛୁଆମାନେ, ଆଶା କର ତୁମେମାନେ ବୁଝିପାରୁଛ। ଆଜି ଏତିକି, ବାଏ।